ସୋ ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସୁରତ ଆଉଟେ ସ୍ୱାଗତ କରୁଛି ଚ୍ୟାନେଲ ସୁରତ କମେଡିକୁ। ଆପଣମାନେ ଦେଖି ଜାଣି ଦଉଥିବେ, ଆମେମାନେ ବର୍ତ୍ତମାନ ବାହାରିଲି ଗୋଟେ ରଙ୍ଗ ରାଇଡ୍, ରଙ୍ଗ ନୁହଁ, ଲଙ୍ଗ ରାଇଡ୍ରେ। ଆଉ ଆପଣମାନେ ଦେଖିପାରୁଥିବେ, ଏଠି CB 200, ଏପଟରେ FZ, ଏପଟରେ ହେଲା ଜୁପିଟର ଦ ମାଇଲେଜ ମାଷ୍ଟର। ତ ଚାଲୁ, ଆମେମାନେ ବହୁତ ଦୂର ବାଟ। ये तो शुरू है अभी मेरे दोस्त, पिक्चर अभी बाकी है। ତ ଭିଡ଼ିଓରେ ବନେଇ ରହନ୍ତୁ। ଚାଲନ୍ତୁ ଆଗକୁ ଯିବା, କ'ଣ ଅଛି ଦେଖିବା। ଆସିଗଲା train line, train line, train line. ହଁ, ଏଠି ଟ୍ରେନ୍ ଆସିବାର ସମ୍ଭାବନା ନାହିଁ, ଯେହେତୁ ଖାଲି ଅଛି ଟ୍ରେନ୍ ରାସ୍ତା। ଆମେ ପାର କରିଛ। ଏଇଟା ହେଲା ଟ୍ରେନ୍ ରାସ୍ତା, ଟ୍ରେନ୍ ରାସ୍ତା ଏଇଟା। ଏଇ ଆଗକୁ ନା ଆଉ ବଗି କନେ ଇଆଡ଼େ ନେଇ ପଡା ଇଆଡ଼େ। ଆଉ ଇଆଡ଼େ, ଆଉ ଇଆଡ଼େ क्या बारिश वारिश हुआ था क्या? बारिश वारिश हुआ था क्या? ଛିଟିକେ କଣ ହେଲା? ସେ ଗୋଟା ପୁଣି ଛିଟିକା ହେଇଗଲା। ଆପଣ ଦେଖି ପାରୁଥିବେ, ଆମର ଆଜି ପୁରା इतना बड़ा बग्गी है, वो जरा चौक कितना है, घी नहीं पा रहा। क्या हुआ था? କାଦୁଅରେ ଦୌଡ଼ ଚଲଉଛି। ସକାଳୁ ବଜାର ଦୋକାନ ଫୋକାନ ଖୋଲିଥିଲା। ବାବା ଗାଡ଼ି ଚଲାଉଛି କି? ଆମେ ଏଇଠି ଅଛି, ଏଇଠି ଆଗରେ। କ'ଣ କହୁଛି ପ୍ରେସର କ'ଣ ଏଇଭଳିଆ ସବୁବେଳେ କାଦୁଅ। ଗିଅର ଗୋଟେ କମେଇ ଦେ, 4 ନମ୍ବର ଅଛି। ଏଇଠି ହିରୋଟା ଆଉ ହିରୋଟା ରୋମିଓ ପିଲା ଅଛି, ରୋମିଓ। ଆଜ୍ଞା, କିଛି କୁହନ୍ତୁ। ଆମେ ଯେହେତୁ ଏତେ ଦୂରରୁ ଆସିଛୁ ଆପଣଙ୍କ ନିକଟକୁ, କିଛି ଗୋଟେ କୁହନ୍ତୁ, କିଛି ଗୋଟେ କୁହନ୍ତୁ।
ବାଲି
ହଁ, ସେଇଠି ଆପଣ ଏଠି ଭଲ ରାସ୍ତା କରିବା କଥା ନା ନାଇଁ? ସେ କାଦୁଅ ଦେଇକି କ'ଣ ହେଲେ ସବୁ? କ'ଣ ହେଲେ?
ଭାଇ, ପୁରା ଦାଢି ଉଠିଗଲାଣି।
କ'ଣ କ୍ୟାମେରା ତୋର ରୋଲ କରୁଛି ଏଠି? କ୍ୟାମେରା ଫ୍ୟାମେରା କଥା କାଲି ଫୋନ କଲୁ ନା ଆହୁରି କିଛି। ଏଇ ଏଇ ଆକୁ ବେଜିତି କରିବା ଏଇ ଟାଉଟରିଆ ତା କଥାବାର୍ତ୍ତା ଠିକ ନାହିଁ ୟାର। କହିଲା 75 ଡି ଅଛି, ଦେଖିଲା 36 ଡି ରଖିବି।
କ୍ୟାମେରା ଯିବୁ କ୍ୟାମେରା।
ଏପରିକି ଆମେମାନେ ବର୍ତ୍ତମାନ ଆସି ଗୋଟେ ରେଲୱେ ଷ୍ଟେସନରେ ପହଞ୍ଚି ଯାଇଛୁ, କାରଣ ଏଇଠି ଗାଡ଼ି ଆମର ପାର୍କିଂ ହେଇଗଲା। ଆଉ ଆମେ ବର୍ତ୍ତମାନ ଯାଉଛୁ, ଷ୍ଟେସନ ଭିତରକୁ ଏଣ୍ଟ୍ରି କରୁଛୁ। ପ୍ଲାଟଫର୍ମ ଟିକେଟ୍ କାଟି ଦେଇଛୁ। ଆମେ ବର୍ତ୍ତମାନ ଆମର ଟ୍ରେନଟା କେତେବେଳେ ଅଛି? ଟାଇମ୍ କେତେବେଳେ? ଟ୍ରେନ୍ ଟାଇମ୍ଟା କେତେବେଳେ? ଆଉ ଅଧଘଣ୍ଟା ପରେ ଆମ ଟ୍ରେନଟା ଆସିବ। ଆମେ ଟ୍ରେନ୍ ଚଢ଼ିକି ବର୍ତ୍ତମାନ ଗାଡ଼ି ଏଇଠି ରହିବ, କିନ୍ତୁ ଟ୍ରେନ୍ରେ ଆମେ ଯିବୁ ଆଉ ଯାଇକି ସିଆଡ଼େ ବୁଲାବୁଲି କରିକି ଆସିବୁ। ଆପଣମାନେ ଦେଖୁଥାନ୍ତୁ, ଏଇଟା କୋଉ ବରଗଡ଼ ରେଲୱେ ଷ୍ଟେସନ? ଆଉ ଏଇଟା ବୈତରଣୀ ରେଲୱେ ଷ୍ଟେସନ। ଯେହେତୁ ଆମର 1352 ପାହାଚ, ଆମେ 1352 ପାହାଚ ଆମେ ଚଢୁଛୁ। क्योंकि मंजिल अभी बाकी है मेरे दोस्त। କାହିଁକି ନା ଯେଉଁମାନେ ବୁଝିପାରୁନଥିବେ, ଠାରରେ ବୁଝିଯିବେ, ସେଇ କଥା ସେ କହୁଛନ୍ତି। ଦେଖନ୍ତୁ, ଏଟା ଆପଣ ଦେଖୁଥିବେ କି ଆମ ଟ୍ରେନ୍ ଆସି ପ୍ଲାଟଫର୍ମରେ ଲାଗିଯାଇଛି। ସେଟା ଆମେ ଭୁଲ ପଳେଇଛୁ 3 ନମ୍ବର, 2 ନମ୍ବର ଆସି ପ୍ଲାଟଫର୍ମରେ ଲାଗିଲା ଟ୍ରେନ୍। ଆଉ ଟ୍ରେନ୍ ଫେଲ୍ ହେଇଗନୁ, ଟ୍ରେନ୍ ରହିଛି। ଟ୍ରେନ୍ ଯାଉଛି ନା ରହିଛି? ଦେଖନ୍ତୁ ଟିକେ ଭଲ।
ନା, ରହିଛି। ଆମେ ଚାଲ ଚଢ଼ିବା।
ଟ୍ରେନ୍ ରହିଛି। ମୁଁ ଯାଉଥିଲି, ମୋତେ ଲାଗୁଛି ଟ୍ରେନ୍ ଯାଉଛି। ଯାଉଛି। ବର୍ତ୍ତମାନ ଆଗ ପଟରେ ବୁଲିବୁ ନା ପଛ ପଟରେ ବୁଲିବୁ, କ'ଣ ଦେଖାଯାଉ। ହେଇଲ ହରେନ୍ ମାରିଲାଣି, ପଳେଇବ ନା କ'ଣ ଟ୍ରେନ୍? ପଳେଇବ ନା କ'ଣ? ଆଉ ଟ୍ରେନ୍ ଫେଲ୍ ହେଇଗଲା ଆମର ଭୁଲରେ। ଏପଟ ଟ୍ରେନ୍ ପଳେଇଲା, ପଳେଇଲା ଟ୍ରେନ୍, ହେଇଲ ପଳେଇଲା। ଚାଲ ଯା।
ଦେଖିପାରୁଥିବେ, ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ ଚକ୍ରତୀର୍ଥ ଶିବ ମନ୍ଦିର। କାରଣ ଏଠିକି ନାହିଁ ଜାଗା ନାହିଁ ଗାଡ଼ି ନେବା ନାଗି, ଗାଡ଼ି ପାର୍କିଂରେ ରଖିଦେଇଛୁ, ହେଲମେଟ ହାତରେ ଧରି ଦେଇଛୁ। ଆଉ ଆମେ ବର୍ତ୍ତମାନ
ଆଗକୁ ବଢି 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 ଯାଉଛୁ, ଦେଖିବା କୋଉଠି ଯାଇକି ପହଞ୍ଚୁଛୁ। ଫାର୍ଷ୍ଟ ଟାଇମ୍ ଆମର।
ପଥ ପ୍ରାନ୍ତ କରିକି ଆମେ ଯାଉଛୁ ବର୍ତ୍ତମାନ ଶିବ ମନ୍ଦିର ନିକଟକୁ। ତ ଦେଖିପାରୁଥିବେ ଆପଣମାନେ, चारों ओर सिर्फ जंगल ही जंगल। तो हम बीचों बीच में, लोग बोल रहे हैं कि यहाँ पर बाघ है, हाथी है और भालू है, सब कुछ इधर है, लेकिन हम क्या करेंगे, किसी को नहीं मानेंगे, हम तो सीधे सीधा सीधा चलेंगे ନା। ବାଘ ଫାଘ ଆସିବ ନାହିଁ, ସେଥିପାଇଁ ଦିଆହେଇଛି ଏଠି ବା ଯୋଉ ଲୁହାର ଗ୍ରିଲ୍ ଫିଲ୍ ଦିଆହେଇଛି, ବାଘ ଆସିବ।
No, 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 no.
ଚକ୍ରତୀର୍ଥ ଚରଣ। ଏଠାରେ ଜୋତା ରଖି ଯାଆନ୍ତୁ। ଏଇ ସେଠି ଲେଖା ହେଇଛି, ଜୋତା ରଖି ଯାଆନ୍ତୁ। ଏଇ ବା ଝରଣା ଏଠି। ଏଇଟା ବୋଧେ ମତେ ଲାଗୁଛି କେନାଲ ପାଣି ବୋଧେ। କହୁଛି ଝରଣା କାହିଁ, ଏଟା କେନାଲ ପାଣି। ଜୋତା ରଖ, ଏଇ, ଜୋତା ରଖ। ଆପଣମାନେ ଦେଖିପାରୁଥିବେ, ଆମର ବୁଟ୍ ଫୁଟ୍ ସେଠି ରଖିଛନ୍ତି ଜୋତା ଫୋତା। ଆମେ ଟିକେ पैदल यहाँ पर धो देंगे। ହଁ, ଭାରି ଥଣ୍ଡା ପାଣି ବେ।
ପ୍ରବଳ ଥଣ୍ଡା। ମାଛ।
ଏ ମାଛ ନା।
मेरे अम्बे भोर भई दिन चढ़ गया, मेरे अम्बे हो रही जय जयकार, मंदिर विच आरती जय माँ, हे दरबारा वाली आरती जय माँ। काहे दी मैया तेरी आरती बनावा, काहे दी मैया तेरी आरती बनावा, काहे दी पावां विच पाती मंदिर विच आरती जय माँ, सूहे चोलियां वाली।
ରାସ୍ତା କାହିଁକି ନା ଏଟା ହେଉଛି ମାଉଣ୍ଟେନ୍ ରୋଡ଼, ଆଉ ଏଇ ରାସ୍ତା ବହୁତ ଡିଫିକଲ୍ଟର ସହିତ, ସାବଧାନର ସହିତ ଯିବାକୁ ପଡ଼ିବ ଆମକୁ ବର୍ତ୍ତମାନ ପାହାଡ଼ ଉପରକୁ। ଦେଖି ଚାହିଁକି ଆସିବ ସବୁ। ବହୁତ ଡିଫିକଲ୍ଟର ସହିତ ଯିବାକୁ ପଡ଼ିବ। ବାଗିଆ ଗେପନ ହେଇଛି, ଆମ ପିଲାମାନଙ୍କ ପାଇଁ ନେଇଗଲେ ହୁଅନ୍ତା ନା।
ମୁଁ ଖେଳିବି।
ମୋବାଇଲ ଗେପନ ଖେଳିବା ପାଇଁ ବଢ଼ିଆ ହେଇଛି ନା ଶାନ୍ତନୁ? ଆଉ ଗେପନ ପାଇଁ ବଢ଼ିଆ ହେଇଛି। ହଁ, ହେଇବା ଯା। ବହୁତ ପୁରା ଏତି ବାଟ ଚଢ଼ିକି ଧଇଁସ ହେଇଗଲୁ, କାହିଁକି ନା ସକାଳୁ କିଛି ଖିଆ ହେଇନାହିଁ। ତା ସହିତ ବି ଆହୁରି ଆମର ପାହାଡ଼ଟା ପୁରା ଠିଆ ହେଇଛି, ଏମିତି ଠିଆ ହେଇଛି, ଆମେ ତା ଉପରେ ଚଢ଼ି ଶୋଇଥାନ୍ତା କି ଚଢ଼ିଆ ନାହିଁ, ସେତେ କଷ୍ଟ ହେଇନଥାନ୍ତା। କିନ୍ତୁ ଯେହେତୁ ପାହାଡ଼ ଠିଆ ହେଇଛି, ଚଢ଼ି ସବୁ ଦେଖାଯାଉଛି, ଚଢ଼ି ଯିବା ପାଇଁ କଷ୍ଟ ହେଉଛି। ଇଏ ଖାଲି DSLR ଦେଖେଇବ ବୋଲି କେମିତି ଟେକି ଦଉଛି ଆଗକୁ, କହୁଛି ଦେଖା, ମୁଁ ଧରୁଛି, ମୋର ଟିକେ ଇଏ ହବ। ଆଉ
କି ଜାଡ଼ଲେ ବୋଉ ଲାଇକ୍ ଉଠିବ।
ସିଏ ଆଉଛି।
ହଳଦୀ।
କଞ୍ଚା ହଳଦୀ କହିବ।
କଞ୍ଚା ହଳଦୀ।
ଚାଲ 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 ଚାଲ। ହଁ, ସାଇଡ। ହଁ, ଲାଗିଲା ଲାଗିଲା ଲାଗିଲା। ହଁ, ଆଗରେ ବାଦାମ ବାଡ଼ି, ବାଦାମ ବାଡ଼ି, ବାଦାମ ବାଡ଼ି।
ସମସ୍ତଙ୍କ ସାମାନ ମୁଁ ନେଇପାରିନି।
ହେଇ ପଇଲା, ହେଇ ପଇଲା, ହେଇ।
Oh no!
ହେଇ ପଇଲା, ହେଇ ପଇଲା, ହେଇ ପଇଲା, ହେଇ ପଇଲା।
Oh no! Oh no!
ମୁଁ ବ୍ୟାଗ ନେଇପାରିନି।
ବାଟୁ ବନେଇ ଚାଲ, ବ୍ୟାଗ କାନ୍ଧରେ ଗଳଉନୁ।
କଣ ହଉଛି ଦେଖ।
ଏଇଟା ହେଲା ଝରଣା। ଚାଲ ଚାଲ ଚାଲ।
ਜੀ ਮੈਨੂੰ ਛੱਡ ਕੇ ਨਹੀਂ ਜਾਣਾ ਕਦੀ, झूठे वादे सही दिल से निभाना कदी, लंबी रातें सही ख्वाब तो दिखाना कदी, मैं हूँ तारा तेरा चांद बन जाना कदी, परदेसी ਤੈਨੂੰ जरा जिस्म का शौक।
ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ହଦଗଡ଼ ବୁଲିକି ବର୍ତ୍ତମାନ ବାହାରିଲୁ ଆମେ। ନା ବେ, ହଦଗଡ଼ ନୁହେଁ, ଏଇଟା କ'ଣ, ଚକ୍ରତୀର୍ଥ ବୁଲିକି ବର୍ତ୍ତମାନ ଚାଲିଛୁ ହଦଗଡ଼ ଆଡ଼େ। ଆଉ ଏଠି ବୁଲାବୁଲି ସରିଗଲା ଯାହା ଆଜି ଆପଣମାନେ ତ ଦେଖିଦେଇଥିବେ। ଚାଲିଛୁ ହଦଗଡ଼, ଚାଲନ୍ତୁ ଫଲୋ କରନ୍ତୁ। ଆମେ ଯାଉ ସେଠି ବୁଲିବୁ, ଦେଖିବୁ, ଆପଣମାନେ ବି ଦେଖିବେ। ଚାଲନ୍ତୁ, ରେଡ଼ି, ଚାଲ ରେଡ଼ି।
ବହୁତ ବାଟ ବୁଲି ବୁଲି ଆସି ସବୁ ଏଠି ଗୁପଚୁପ ଖାଇବାରେ ବ୍ୟସ୍ତ। ମୋ କତି କେତେବେଳେ ଆସିବ? 10 ଜଣଙ୍କୁ ଦେଇ ସାରିଲା ପରେ ମୋ କତିକି ଆସିବ। ମୁଁ ଖାଇକି 10 ମିନିଟ୍ ଠିଆ ହେବାକୁ ପଡ଼ିବ। ଖାଇସାରିଲାଣି ଆଗେ ସିଏ। କ'ଣ ଭୋକ କରିଥିଲା ପିଲାମାନେ? ହଉ, ବେଶୀ ଖାଇବନି, ଗୋଟେ ଗୋଟେ ଖାଇଦେବା, 10 ଟଙ୍କା ହେଇଯିବ। ଆପଣମାନେ ଦେଖିପାରୁଥିବେ କି ଆମେ ବର୍ତ୍ତମାନ ଆସିକି ଏଟା କି ଡ୍ୟାମ୍? ହଦଗଡ଼ ଡ୍ୟାମ୍ରେ ପଦାର୍ପଣ କରିସାରିଛୁ। ଏଥିମଧ୍ୟରେ ସମସ୍ତ ଭାଇମାନେ ଆମର ଫଟୋ ଉଠେଇବାରେ ବ୍ୟସ୍ତ ଅଛନ୍ତି, ଆଉ ମୁଁ ଗଳେଇ ଗୋଟେ ଭିଡ଼ିଓ କରିଦେଇଛି। ଚଷମାଟା ଏଠି ନୁହଁ, ବରଂ ଏଠି ଦେବା କଥା। ଯେହେତୁ ଆପଣଙ୍କ ସହିତ କଥାବାର୍ତ୍ତା ହେଉଛି, ଆଇ କଣ୍ଟାକ୍ଟ ହେଇପାରିବନି, ସେଥିପାଇଁ ମୁଁ ଚଷମା ଖୋଲି ଦେଇଛି। ଦେଖିପାରୁଥିବେ କୋଉଭଳି ଭାବେ ହଦଗଡ଼ ଡ୍ୟାମ୍ଟି ବର୍ତ୍ତମାନ 3ଟା ଗେଟ୍ ଖୋଲା ହେଇଛି, ମାନେ ତଳ ଗେଟ୍, ଉପର ଗେଟ୍ ଖୋଲା ହେଲେ ପାଣି ଫାଣି ବୁଡ଼ିଯିବ। ଆଉ ଆପଣମାନେ ଦେଖିପାରୁଥିବେ କୋଉଭଳି ଭାବରେ ହଦଗଡ଼ ଡ୍ୟାମ୍। ଏଇଟା ତ ଗୋଟେ ସିମ୍ପଲ୍ ମାତ୍ର, ମୁଁ ଟୋଟାଲ୍ ବୁଲେଇକି ଆପଣଙ୍କୁ ଦେଖେଇବି ହଦଗଡ଼ ଡ୍ୟାମ୍। ଦେଖନ୍ତୁ ଆଉ ମଜା ନିଅନ୍ତୁ। ଚାଲନ୍ତୁ, ଆଉ ଗାଧୁଆ ପାଧୁଆ ବି ହେବ ଏଠି ରେଡ଼ି ପୁରା। ଗାମୁଛା ଫାମୁଛା ନେଇକି ଆଇଛୁ, ଗାଧେଇବୁ ଆଉ ଗାଧେଇକି ଭିଡ଼ିଓ କରିବୁ ବରଂ ଆପଣମାନେ ଦେଖିବେ। ଚାଲ ଗାଧେଇବା ଚାଲ। ଗାଧେଇବା ପାଇଁ ପୁରା ରେଡି ଆମେ ସବୁ ଏଠି ପୁରା। ଏଇ ଶୁଣ, ଆମର ହବ ଗାଧୁଆ ପାଧୁଆ ଏଠି, ଗାଧୁଆ ପାଧୁଆ ପରେ ଖିଆ ପିଆ। ଚାଲନ୍ତୁ, ଡେରି ନକରି ଆମେ ଗାଧେଇବା। ଇଲୋ ବୋଉଲୋ, ପାଣି ପୁରା ଥଣ୍ଡା, ଭାରି ଥଣ୍ଡା ପାଣି, ଥଣ୍ଡା ଲାଗୁଛି ପୁରା କୋଲାସ କୋଲାସ। ଏ ପିଲାମାନେ, ପାଣି କେତେ ଥଣ୍ଡା! ପାଣି ପକାଲା, ପାଣି ପକାଲା। ପିଲାମାନେ ଯାହା କହୁଛନ୍ତି, ପାଣି ଏଠି ପ୍ରବଳ ମାତ୍ରାରେ ଥଣ୍ଡା। ତମେ ଆଗରୁ ଉଠ, ପୁରା ଥଣ୍ଡା। ଦେଖିପାରୁଥିବେ ଡ୍ୟାମ୍ ଭିତରେ ବର୍ତ୍ତମାନ ମୁଁ ଆସି ପୁରା ଡ୍ୟାମ୍ ଭିତରେ। ସେପଟେ ଗେଟ୍ ଚାଲିଛି। ଧୀରେ ଧୀରେ, ମୁଁ ଭିଡ଼ିଓରେ କହିଦେଇଛି, ଏମାନେ ଭିତରେ ଯିଏ ମରିବ ମୋର କିଛି ଦୋଷ ନାହିଁ। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ, ଏଇଟା ହେଉଛି ଆମର ହଦଗଡ଼ ଡ୍ୟାମ୍, ସାଳନ୍ଦୀ ନଦୀରେ ଅବସ୍ଥିତ ଏଇ ଡ୍ୟାମ୍ଟି। ଏଇଟା କେଉଁଝର ଜିଲ୍ଲାରେ ଅବସ୍ଥିତ। ଆଉ ଆପଣମାନେ ଆସନ୍ତୁ, ବଢ଼ିଆ ଜାଗା, ବଢ଼ିଆ ପ୍ଲେସ୍। ଦେଖନ୍ତୁ ପୁରା ଡ୍ୟାମ୍, ସବୁ ପ୍ରକାର ସୁବିଧା ଅଛି, ଗାଧୁଆ ପାଧୁଆ ପାଇଁ ରେଡ଼ି ପୁରା। ଆଉ ପୁରା ଗାଧେଇବା ଦେଖି ଆଜି ଏଇଠି ଗାଧେଇବା କ'ଣ ହେଉଛି। ସବୁଦିନ ଘରେ ଗାଧା ଟ୍ୟୁବୱେଲରେ, ଆଜି ପୁରା ନଈରେ ଗାଧା ହବ ବେ। ଚୂଳଟା ତ ପୁରା ଇଣ୍ଡିଆ ପାକିସ୍ତାନ ହେଇଯାଇଛି। ଆଉ ଗୋଟେ ବାଡ଼ିରେ କୋଳି ତୋଳୁଥିଲୁ, ଗୋଟେ ଲୋକଟା ଆଇଲା, ଗାଡ଼ି ଉଠେଇ ପଳେଇଆଇଲି, ପାଇଲାନି। ଦେଖନ୍ତୁ, ଆପଣ ଯୋଉ ଫିଲ୍ମ ଦେଖୁଛନ୍ତି ପୁଷ୍ପା, ଯୋଉ ଆମର ସିନୁ ତା ଯୋଉ ଅଛି ଆଡା ଉପରେ ଆଟାକ୍ କରିଥିଲା ପୋଲିସ, ଯୋଉ ଛାଡ଼ି ଦେଇଥିଲା ନଈରେ। ବର୍ତ୍ତମାନ ଆସି ଏଇଠି ଆମର ସେଟା ଷ୍ଟକ୍ କରାଯାଇଥିଲା। ଦେଖନ୍ତୁ, ସେ ଯୋଉ ଗେଟ୍ ଗୁଡ଼ା ଏଇଠି ଗେଟ୍ ଗୁଡ଼ା ପକେଇ ଦେଇଥିଲା ଆସି ତା ସାଙ୍ଗ କାଳିଆ। କାଳିଆ ଆସିକି ଏଇଠି ପକେଇ ଦେଇକି ସେଠି ସେଇ ଯୋଉ ଗେଟ୍ଟା ଆପଣମାନେ ଦେଖୁଥିବ, ହେଇ ସେଇ ଯୋଉ ଗେଟ୍ଟା ସେଇଠି ପଇସା ଦେଇ ଦେଇଥିଲା, ସେମାନେ ଆସିକି ଗେଟ୍ ପକେଇ ଦେଇଥିଲେ। କାଠ ଗୁଡ଼ା ସେପଟରେ ସବୁ ସେଇ ସଲାମତ ରହିଯାଇଥିଲା। ଆଉ ଆପଣମାନେ ଦେଖନ୍ତୁ, ଇଏ ହେଉଛି ସେଇ ଜାଗା। ଆଉ ଚାଲନ୍ତୁ, ଡେରି ନକରି ଆମେ ଗାଧୁଆ ପାଧୁଆ କରିବା। ଚାଲ ଚାଲ ଗାଧୁଆ। ଯଦି ପହଁରୁଛନ୍ତି ସେମାନେ, ଯଦି ବୁଡ଼ି ଯାଆନ୍ତି ତାହେଲେ ଆମର କିଛି ଦୋଷ ନାହିଁ। ସେପଟୁ ମୁଁ ମନା କରୁଛି ଯା ନା, ହେଇ ବାହନ ବୁଡ଼ିଗଲା, ତା କଛୁଆ ଯାଉଛି। ପଳେଇ ଆସ।
ଭୟଙ୍କର ପାଣି।
ମରିବୁ ମତେ କହିବୁ। ଓଇ।
ନା, ପାଣି ପାଉନି କଥାଟା କାହିଁକି? ଏଇଠି ପଥର ପଥର ସେଇଠି ଯିବା, ନେଳି ଉଠେଇଦେଲେ ଆଉ। ଓହୋ।